ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଜନ୍ ସିନା କରିଲେ ଚ୍ୟାଲେଞ୍ଜ କର୍ଟ ଏଙ୍ଗେଲକୁ ଇନଡାଇରେକ୍ଟଲି, ଅଣ୍ଡରଟେକରଙ୍କର ରିଟର୍ନ ଏବଂ ରେସଲମେନିଆ 35 ପାଇଁ ମ୍ୟାଚ୍ ପ୍ଲାନ୍, ସେଥ୍ ରଲେନ୍ସ କ'ଣ ଜିତିବେ ରେସଲମେନିଆ 35ରେ, ବେଟିଂ ଅଡ୍ସ କାହା ସାମ୍ନାକୁ ଆସିଛି, ଏହି ସପ୍ତାହରେ କ'ଣ ରୋମାନ ରେଞ୍ଜ ଆସୁଛନ୍ତି। ଆରମ୍ଭ କରିବା ଜନ୍ ସିନାଙ୍କର ଚ୍ୟାଲେଞ୍ଜ କଥାକୁ ନେଇ। ହଁ, ଜନ୍ ସିନା ତ ଏବେ ରେସଲମେନିଆ 35ରେ ମ୍ୟାଚ୍ ଖେଳିବେ କି ନାହିଁ ଏହାକୁ ନେଇ କିଛି ସେମିତି ର୍ୟୁମର୍ସ ନାହିଁ, କିନ୍ତୁ ଜନ୍ ସିନା ସେମିତି କିଛି ହିଣ୍ଟ ଦେଇଛନ୍ତି ଯେଉଁଥିରୁ ଜଣାପଡ଼ୁଛି ସେ ରେସଲମେନିଆ 35ରେ ହୁଏତ ରିଟର୍ନ କରିପାରନ୍ତି ଏବଂ ତାଙ୍କର ମ୍ୟାଚ୍ କର୍ଟ ଏଙ୍ଗେଲଙ୍କ ସହିତ ଦେଖିବାକୁ ମିଳିପାରେ। କାହିଁକି ନା ଏବେ ତ କର୍ଟ ଏଙ୍ଗେଲ ଭର୍ସେସ୍ ବେରେନ୍ କର୍ବିନ୍ ଦେଖିବାକୁ ମିଳିବ ରେସଲମେନିଆ 35ରେ। ମୁଁ ତ ନିଶ୍ଚୟ ଜାଣିଛି ଏହି ମ୍ୟାଚ୍ କେହି ବି ଦେଖିବା ପାଇଁ ପସନ୍ଦ କରିବେନି। ହୁଏତ WWEର କିଛି ସିକ୍ରେଟ୍ ପ୍ଲାନ୍ ଥିବ ଯେଉଁଥିରେ ଏହି ମ୍ୟାଚ୍ରେ ବେରେନ୍ କର୍ବିନ୍କୁ ରିପ୍ଲେସ୍ କରିଦିଆଯିବ ଏବଂ ଏହି ମ୍ୟାଚ୍ରେ ଜନ୍ ସିନା ସାମିଲ ହୋଇଯିବେ ଏବଂ ସେ ଫେସ୍ କରିବେ କର୍ଟ ଏଙ୍ଗେଲକୁ ରେସଲମେନିଆ 35ରେ। ଏବଂ ଏହା ମଧ୍ୟ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଜନ୍ ସିନା ଏଇ କିଛି ଦିନ ତଳେ ଟ୍ୱିଟରରେ ଗୋଟିଏ ଟ୍ୱିଟ୍ କରିଥିଲେ ଏବଂ ସେଠାରେ ସେ ବେରେନ୍ କର୍ବିନ୍କୁ ମକ୍ କରିଥିଲେ, ଯେଉଁଥିରୁ ଜଣାପଡ଼ୁଛି ହୁଏତ ଜନ୍ ସିନା ଏହି ମ୍ୟାଚ୍ରେ ନିଶ୍ଚୟ ସାମିଲ ହୋଇଯିବେ। ଏବଂ ମୋତେ ଯାହା ଲାଗୁଛି ରେସଲମେନିଆ 35ରେ ଜନ୍ ସିନା ସରପ୍ରାଇଜ୍ ରିଟର୍ନ କରିବେ, ବେରେନ୍ କର୍ବିନ୍ଙ୍କ ଉପରେ ଆଟାକ୍ ମାରିବେ, ତାପରେ ସେ କର୍ଟ ଏଙ୍ଗେଲକୁ ଫେସ୍ କରିବେ। I Hope କି ଏମିତି ଦେଖିବାକୁ ମିଳୁ, କାହିଁକିନା ନହେଲେ ବି ଏହି ମ୍ୟାଚ୍ ପୁରାପୁରି ବର୍ବାଦ ହେଇଯିବ। କିଏ ଦେଖିବ ବେରେନ୍ କର୍ବିନ୍ ଭର୍ସେସ୍ କର୍ଟ ଏଙ୍ଗେଲ, ତା ବି ପୁଣି ଫେରୱେଲ୍ ମ୍ୟାଚ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଅଣ୍ଡରଟେକରଙ୍କର ରିଟର୍ଣ୍ଣକୁ ନେଇ ବହୁତ ସାରା ହିଣ୍ଟ ଉଠି ଆସିଛି। ଶୁଣିବାକୁ ମିଳୁଛି କି ଅଣ୍ଡରଟେକର ହୁଏତ ଏଥର ଲିଜେଣ୍ଡ WWE superstar ଷ୍ଟିଙ୍ଗଙ୍କ ସହିତ ଖେଳିପାରନ୍ତି। ନହେଲେ ମୋତେ ଯାହା ଲାଗୁଛି ସେ ତାଙ୍କର ରିଟର୍ଣ୍ଣକୁ ନେଇ ସେମିତି କିଛି ବହୁତ ବଡ଼ ପ୍ଲାନ୍ କରିଥିବେ। ହୁଏତ ସେ ଡିନ୍ ଏମ୍ବ୍ରୋଜଙ୍କ ସହିତ ଫେସ୍ କରିପାରନ୍ତି, କାହିଁକିନା ଡିନ୍ ଏମ୍ବ୍ରୋଜଙ୍କର ଏବେ ସେମିତି କିଛି ପ୍ଲାନ୍ ମଧ୍ୟ ନାହିଁ। ଉପରକୁ WWE ମଧ୍ୟ ତାଙ୍କୁ କେଉଁ ମ୍ୟାଚ୍ ଦେବ ତାହା ବି ଡିସାଇଡ୍ ହୋଇନାହିଁ। ତେଣୁ ହୁଏତ ମୋତେ ଲାଗୁଛି The Phenom versus Lunatic Fringe Dean Ambrose at WrestleMania 35 ବହୁତ ବଢ଼ିଆ ପ୍ଲାନ୍ ହେବ। ନହେଲେ ଷ୍ଟିଙ୍ଗଙ୍କ ସହିତ ତାଙ୍କର ମ୍ୟାଚ୍ ମଧ୍ୟ ବହୁତ ଭଲ ହେବ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସେଥ୍ ରଲେନ୍ସ ଏଥର ୟୁନିଭର୍ସାଲ ଚାମ୍ପିୟନ ହେବେ ରେସଲମେନିଆ 35ରେ। ତେବେ ଏହାକୁ ନେଇ ବେଟିଂ ଅଡ୍ସ ମଧ୍ୟ ସାମ୍ନାକୁ ଆସିଯାଇଛି ଯେ ସେଥ୍ ରଲେନ୍ସ ହେବେ ଏଥର ୟୁନିଭର୍ସାଲ ଚାମ୍ପିୟନ ଏବଂ ସେ ହରାଇ ଦେବେ ବ୍ରକ୍ ଲେଜନରକୁ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। କ'ଣ ଏହି ସପ୍ତାହର ରରେ ରୋମାନ ରେଞ୍ଜ ଆସୁଛନ୍ତି? ହଁ, ଏହି ନ୍ୟୁଜ୍ ପୁରାପୁରି ସତ, କାହିଁକି ନା WWE ତାର ଅଫିସିଆଲ ୱେବସାଇଟ୍ରେ ଆଡଭର୍ଟାଇଜ କରିସାରିଛି ଯେ ରୋମାନ ରେଞ୍ଜ ହୁଏତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରନ୍ତି ଡ୍ରୁ ମେକେଣ୍ଟାୟରଙ୍କର ଏବଂ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେବେ, ଯାହାଫଳରେ ଡ୍ରୁ ମେକେଣ୍ଟାୟର ଭର୍ସେସ୍ ରୋମାନ ରେଞ୍ଜଙ୍କର ମ୍ୟାଚ୍ ରେସଲମେନିଆ 35ରେ ଦେଖିବାକୁ ମିଳିବ। ତେବେ ରହିଲା ଅପେକ୍ଷା ଏହି ସପ୍ତାହର ରରେ ରୋମାନ ରେଞ୍ଜଙ୍କର କ'ଣ ସହ ଦେଖିବାକୁ ମିଳୁଛି, ସେ କ'ଣ କରୁଛନ୍ତି ଏହି ସପ୍ତାହର ରରେ, ତାହା ସବୁକିଛି ଜଣାପଡ଼ିଯିବ ରକୁ ଦେଖିଲେ। ଏବେ ତ ଅପେକ୍ଷା କରି ରୁହନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା ରେସଲମେନିଆ 32ର ମେନ୍ ଇଭେଣ୍ଟ ମ୍ୟାଚ୍ କ'ଣ ଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ନମସ୍କାର।